ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଟପିକ୍ ଅଛି, ଆଜି ଭିଡ଼ିଓଟି ଆମେ ଅନବକ୍ସ କରିବା କଙ୍ଗାରୁର ସିଙ୍ଗିଲ୍ ପଞ୍ଚ ଯେଉଁ ଅଛି ମେସିନ୍, ବଡ଼ ସାଇଜ୍, ଯେଉଁଟାକି ଆପଣ ପଞ୍ଚିଂ କରିପାରିବେ, ଯେକୌଣସି ପେପର୍ ହେଉ, କ୍ୟାଲେଣ୍ଡର ହେଉ କିମ୍ବା ଆପଣ ଯାହା ବି ହେଉ କାମରେ ଲଗାଇ ପାରିବେ ଆପଣଙ୍କର ଅଫିସିଆଲି କାମରେ, ତ ବାଇଣ୍ଡିଂ କାମରେ। ତାକୁ ଅନବକ୍ସ କରିବା ଆଉ ଜାଣିବା ତାକୁ କେମିତି ସେଟ୍ କରିବା। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଅନବକ୍ସ କରିବା କଙ୍ଗାରୁ ସିଙ୍ଗଲ ପଞ୍ଚିଂ ମେସିନ୍। ତ ଏହାକୁ ଓପନ୍ କରିବା। ଏଥିରେ ଆପଣ ପାଇବେ ପ୍ରଥମେ ତ ୟୁଜର୍ ମାନୁଆଲ୍, କେମିତି ଆପଣ ଏହାକୁ ୟୁଜ୍ କରିବେ ବା ସେଟ୍ କରିବେ। ତାପରେ ଆପଣ ପାଉଛନ୍ତି ଗୋଟେ ପଞ୍ଚିଂ ପିନ୍, ସ୍ପ୍ରିଙ୍ଗ ଆଉ ତାର ଯେଉଁ ରହିଛି ଯେଉଁଠି ପଞ୍ଚିଂ ହେବ ତା କ୍ଲିପ୍ଟା। ତ ଏଇଟା ଫ୍ରି ଆସୁଛି ୟା ସହିତ, ଯେମିତିକି ପ୍ୟାକେଟ୍ରେ ଦେଖେଇଛି। ତ ଏଇଟା ତାର ଏରିଆ ସେଟ୍ କରିବା ପାଇଁ ଦୁଇଟା କ୍ଲାମ୍ପ ଆପଣ ପାଇବେ, ଯେଉଁଟାକି ମୁଁ ଦେଖେଇଦେବି କେମିତି ସେଟ୍ ହେବ। ନେକ୍ସଟ ଆପଣଙ୍କର ଆଉ ଗୋଟେ କ୍ଲାମ୍ପ ବି ଥିବ। ଏଇଟା ହେଉଛି ନେକ୍ସଟ କ୍ଲାମ୍ପଟା। ତ ଏବେ ଜିନିଷଟାକୁ ବାହାର କରିବା, ଯେଉଁଟାକି ଆପଣ ବବଲ୍ ଜରି କଭରରେ ଆସୁଛି, ଯେଉଁଟାକି ସେଫ୍ଟି ପାଇଁ। ତ ଏହାକୁ ବାହାର କରିବା। ଓକେ, ତ ଏଇଟା ହେଲା ମେସିନ୍। ଏହାକୁ ଓପନ୍ ଯଦି କରୁଛୁ ଆମେ, ଆପଣ ଦେଖିପାରୁଛନ୍ତି ଯେଉଁ ପଞ୍ଚର ପିନ୍ ଅଛି, ଏଇଟା ହେଉଛି ପଞ୍ଚ ପିନ୍ଟା। ତ ଏଇଟା ହେଉଛି ଯେଉଁ କ୍ଲିପ୍, ଏଇ ପିନ୍ ଆଉ ଏ କ୍ଲିପ୍ ଆପଣଙ୍କୁ ଏକ୍ସଟ୍ରା ଦେଇଛି, ଯେଉଁଟାକି ମୁଁ ଦେଖେଇଥିଲି ଆପଣଙ୍କୁ। ଏ ପ୍ୟାକ୍ରେ ଆସି ଯଦି ଭାଙ୍ଗିଯାଏ କି ନଷ୍ଟ ହୁଏ, ନେକ୍ସଟ ଆପଣ ଲଗେଇ ପାରିବେ। ତ ଏଇ ଯେଉଁ କ୍ଲାମ୍ପ ଅଛି, ଏ କ୍ଲାମ୍ପକୁ ଆପଣଙ୍କୁ ସେଟ୍ କରିବେ ପେପର ଷ୍ଟକ୍ ଦେବା ପାଇଁ। ତ କେମିତି କରିବେ ମୁଁ କହିଦେଉଛି। ତ ଏଇ ଦୁଇ ସାଇଡ଼୍ରେ ଆପଣଙ୍କର ଦୁଇଟା ପିନ୍ ଦେଇଛି, ୟାକୁ ଓପନ୍ କରିବେ। ୟାକୁ ଆପଣ ଓପନ୍ କରିନେବେ। ଓକେ, ସେମିତି ଏପଟ ସାଇଡ଼୍ଟାକୁ ବି ଓପନ୍ କରିନେବେ। ତ ଓପନ୍ କଲା ପରେ ତା ଯେଉଁ କ୍ଲାମ୍ପ ଅଛି, ଆପଣଙ୍କୁ କ୍ଲାମ୍ପକୁ ସେଟ୍ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, ଏଇଟା ଅଛି ତାର ଯେଉଁଟା ପଛକୁ ରହିବ ଏଇଟା, ତ ଏମିତି ରଖିବେ କେବଳ, ଏଇ ଲକ୍ଟା ଆପଣଙ୍କ ଆଗକୁ ରହିବ। ତ ଏଇଟାକୁ ଏଇଠି ସେଟ୍ କରିବେ। ତ ଗୋଟେ ସାଇଡ଼୍ ସେଟ୍ ହେଇଯାଇଛି, ଯେଉଁଟାକି ଯେମିତି ମୁଁ କହିଥିଲି, ଏଇଠି ଆପଣ କଣାରେ ସେଟ୍ କରିବେ ଆପଣଙ୍କ ମାପ ଅନୁଯାୟୀ। ତ ନେକ୍ସଟ ଏମିତି ଏପଟକୁ ରହିବ ପଛକୁ, ଏଇ ଜିନିଷଟା ଆପଣଙ୍କ ପଛକୁ ରହିବ ଆଉ ଏଇଟା ଆଗକୁ ରହିବ ପେପରର ମାପ ପାଇଁ। ଦେଖନ୍ତୁ, ଏବେ ସେଟ୍ ହେଇଯାଏ ଜିନିଷଟା। ତ ପେପର ଆପଣଙ୍କର ଯେତିକି ମାପ ରହୁଛି, ଯେମିତିକି ଧର ଆପଣ ଏଇଥିରେ ଏଟାକୁ ପଞ୍ଚ କରିବାକୁ ଚାହୁଁଛନ୍ତି, ଏଇ ଜିନିଷଟା ଉପରେ ଏଇଠି ପଞ୍ଚ କରିବାକୁ ଚାହୁଁଛନ୍ତି, ପେପର ମାପ ଯଦି ଏତିକି ରହୁଛି, ଆପଣ ଏହାକୁ ସେଟ୍ କେମିତି କରିବେ ନା, ଏଇଠି ଗୋଟେ ଲକ୍ ସିଷ୍ଟମ୍ ଅଛି, ଆପଣଙ୍କୁ ଲକ୍କୁ ଖୋଲିବାକୁ ପଡ଼ିବ। ଲକ୍ ଖୋଲିଲା ପରେ ଆପଣ ଯେତିକି ଦରକାର ସେଇଠି ସେଟ୍ କରିବେ। ନେକ୍ସଟ ଏପଟେ ବି ସେଇ ଲକ୍ ସିଷ୍ଟମ୍ ଅଛି, ଆପଣ ଲକ୍କୁ ଖୋଲିକି ସେଟ୍ କଲା ପରେ ଯେତିକି ଆପଣଙ୍କର ଦରକାର, ଯେମିତି ପ୍ରିଣ୍ଟର ସେଟ୍ ହେଉ, ସେତିକି କଲା ପରେ ନେକ୍ସଟ ଆପଣ ଏଇଟାକୁ ଲକ୍ କରିନେବେ। ଯେମିତିକି ଲକ୍ କରିନେଲା ପରେ ଆପଣଙ୍କର ପେପରଟି ଯେତେବେଳେ ଏଇଠି ରଖିବେ, ସେ ପୁରା ସେଟ୍ରେ ଆସିବ, ଯାହାଫଳରେ ଆପଣଙ୍କ ଯେଉଁ ପଞ୍ଚଟା ଅଛି ମିଡ଼ିଲରେ ରହିବ। ତ ଆପଣ ଯଦି ଏବେ ୟାକୁ ଚାପୁଛନ୍ତି, ତାହେଲେ ପୁରା ମିଡ଼ିଲରେ ଆପଣଙ୍କର ପଞ୍ଚିଂ ଆସିବ। ଯେମିତିକି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଓକେ, ଛଡ଼େଇକି ଦେଖେଇ ଦେଉଛି। ଏଇଟା ସିଙ୍ଗିଲ୍ ପେଜ୍ ଥିଲା, ଏ ପଞ୍ଚିଂ ହେଇଗଲା। ସେଇ ଅନୁଯାୟୀ ଆପଣ ଯଦି A4 ସାଇଜ୍ର ମାପ ଦେବାକୁ ଚାହୁଁଛନ୍ତି କି ଦେଉଛନ୍ତି, ଏଇଠି ଆପଣଙ୍କର ଯେଉଁ ମାପ ଅଛି ସ୍କେଲ୍ ଅନୁଯାୟୀ ଆପଣ ଏହାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଲକ୍ ଓପନ୍ ହେଲା, ଆପଣ ଯାହା ବି କରିପାରିବେ, ଲକ୍ ପୁଣି କରିପାରିବେ। ତ ଏଇ ଅନୁଯାୟୀ ଆପଣ ସେଟ୍ କରିବେ ଆପଣ ମାପ 100ରୁ 150 ପର୍ଯ୍ୟନ୍ତ କିମ୍ବା 200 ପର୍ଯ୍ୟନ୍ତ ପେପର ଯେଉଁ ଅଛି ୟା ଭିତରେ ଆପଣଙ୍କ ରହିଯିବ। ତ ଆପଣ ଏହାକୁ ପଞ୍ଚିଂ କରିପାରିବେ। ନେକ୍ସଟ ଆପଣ ପଞ୍ଚିଂ କରିସାରିଲା ପରେ ଏହାକୁ କ୍ଲୋଜ୍ କରିଦେବେ, କ୍ଲୋଜ୍ କରିକି ରଖିଦେବେ, ବହୁତ ଦିନ ଆପଣଙ୍କର ଇଏ କରିବ। ତ ଯଦି କୌଣସି କାରଣ ଭାଙ୍ଗି ଯାଉଛି, ଦେନ୍ ଏକ୍ସଟ୍ରା ବି ଦେଉଛି ଆପଣଙ୍କୁ କିଟ୍, ଆପଣ ଚାହିଁଲେ କିଟ୍ ୟୁଜ୍ କରିପାରିବେ।
ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିହାତି କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରି ଜଣାଇବେ କେଉଁ କେଉଁ ଭିଡ଼ିଓ ଆପଣଙ୍କର ଦରକାର, ମୁଁ ତାପରେ ଭିଡ଼ିଓ ବନେଇ ନେବି। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ।